ସମ୍ବଲପୁର ତୁମ୍ବେସିଂଘା ପୋଲ ତଳୁ ଏକ ପରିତ୍ୟକ୍ତ ସ୍ଥାନରେ ପଡ଼ିଛି ଲକ୍ଷାଧିକ ଟଙ୍କାର 500 ଟଙ୍କିଆ ନୋଟ୍। ଏସବୁ ନୋଟ୍ ଅସଲି ନା ଜାଲ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୋଲ ତଳେ ଛିଣ୍ଡା 500 ଟଙ୍କିଆ ନୋଟ୍ ଗୁଡ଼ିକ 4 ଦିନ ହେଲାଣି ପଡ଼ି ରହିଛି। କିଛି ନୋଟ୍ ପୋଡ଼ି ବି ଯାଇଛି। ହେଲେ ଏହା ଅସଲି ନା ଜାଲ ନୋଟ୍ ତାହା ଜଣାପଡ଼ିନି। କିଏ ଓ କାହିଁକି ନୋଟ୍ ଗୁଡ଼ିକ ଏଠାରେ ଆଣି ଫୋପାଡ଼ିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମ୍ବଲପୁର ସଦର ଥାନା ପୋଲିସ ଘଟଣାସ୍ଥଳକୁ ଆସି କିଛି ଟଙ୍କା ଜବତ କରିଛି। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ପ୍ରଥମେ ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ପୋଲ ତଳେ ଛିଡ଼ା ଏବଂ ପୋଡ଼ି ଯାଇଥିବା 500 ଟଙ୍କିଆ ନୋଟ୍ ଗୁଡ଼ିକ ପଡ଼ିଛି?
ଦେଖନ୍ତୁ ଏଲିନା, ଏଇ ଯୋଉ 500 ଟଙ୍କିଆ ନୋଟ ଯୋଉ ପଡିଛି, ଏଟା ଲକ୍ଷାଧିକ ଟଙ୍କାର ପଡିଥିଲା ଗତ 4 ଦିନ ହେଲାଣି। ତ 2 ଦିନ ତଳେ ଜଣେ ବୃଦ୍ଧ ମହିଳା ସେଇ ଅଞ୍ଚଳକୁ ଶୌଚ ପାଇଁ ଯାଇଥିଲେ ଏବଂ ସେ ପ୍ରଥମେ ଦେଖିଥିଲେ ଏବଂ ସେ କିଛି ଭଲ 500 ଟଙ୍କା ଯୋଉ ଥିଲା ସେଗୁଡାକୁ ସେ ନେଇଯାଇଥିଲେ ଏବଂ ସ୍ଥାନୀୟ ଯୁବକ ମାନେ ଯୋଉ ଅଛନ୍ତି ସେଟା ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଆସି କିଛି ଟଙ୍କା ମଧ୍ୟ ଜବତ କରିଛି। ପୋଲିସ ଯାହା ଜବତ କରିଛି, ପାଖାପାଖି 70 ଲକ୍ଷ ଟଙ୍କା ଜବତ କରିଛି ବୋଲି ବର୍ତ୍ତମାନ ସୂଚନା ଆସୁଛି। ଏଇ ସମ୍ପର୍କକୁ ନେଇ ଯେତେବେଳେ ଆମେ ପୋଲିସକୁ ପଚାରିଥିଲୁ, ସେ ପ୍ରଥମେ ଏହାକୁ ମନା କରିଥିଲେ, କିନ୍ତୁ ଏସପି ପରୋକ୍ଷରେ ହଁ କହିଥିଲେ। ଆଉ ଏହାକୁ ନେଇ ଏକ ବଡ ପ୍ରେସମିଟ୍ ହେବ, ବହୁତ ବଡ ଘଟଣାର ଗୋଟେ ପର୍ଦ୍ଦାଫାଶ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି। ଅନ୍ୟପଟେ ଏତେ ଟଙ୍କା କୋଉଠୁ ଆସିଲା, କିଏ ଫିଙ୍ଗିଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ
ଶ୍ରବଣ, ଏଇ ଯୋଉ ନୋଟ 70 ଲକ୍ଷ ଟଙ୍କା ଯେମିତି ଆପଣ କହୁଛନ୍ତି ଜବତ କରାଯାଇଛି, ପ୍ରକୃତରେ ଏହା ଅସଲି ନୋଟ ନା ନକଲି ନୋଟ, ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି କି ପୋଲିସ? ସେ ନେଇ କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ଆମେ ଘଟଣାସ୍ଥଳକୁ ଯାଇଥିଲୁ ଏବଂ ନୋଟ ମଧ୍ୟ ଧରିଥିଲୁ। ତାହା ସବୁ ଅସଲି ନୋଟ ଏବଂ ସବୁ ନୋଟ ଗୁଡିକୁ ଛିଣ୍ଡି ଯାଇଛି, ଅଧା ପୋଡି ଦିଆଯାଇଛି। ତେବେ କଣ ପାଇଁ ପୋଡି ଦିଆଯାଇଛି ଏବଂ ଏଠାକୁ କାହିଁକି ଫିଙ୍ଗି ଦିଆଗଲା ଏପରି ପରିତ୍ୟକ୍ତ ସ୍ଥାନରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ଏହାକୁ ନେଇ ଗୋଟିଏ ପଟେ ତଦନ୍ତ ଆରମ୍ଭ କରିଦେଇଛି। ଯେହେତୁ ସମ୍ବଲପୁର ଏସପି ଏ ଉପରେ ଏକ ପ୍ରେସମିଟ୍ କରିବାକୁ ଯାଉଛନ୍ତି, ତେଣୁକରି ନିଶ୍ଚିତ ରୂପେ ଜଣାପଡୁଛି ପୋଲିସ ପହଞ୍ଚି ସାରିଲାଣି। କିଏ ସେ ଅପରାଧୀ ବା କିଏ ସେ ନୋଟକୁ ଫିଙ୍ଗିଛି, କୌଣସି ଆୟକର ବିଭାଗକୁ ଫାଙ୍କିବା ପାଇଁ ଏ ନୋଟକୁ ଫିଙ୍ଗା ଯାଇଛି ନା ଆଉ କୋଉ କଣ ସବୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ପୋଲିସର ପ୍ରେସମିଟ୍ ପରେ ହିଁ ସବୁ ଜଣା ପଡିଯିବ। କିନ୍ତୁ ଏଠି ସୂଚନା ଦେବା ପାଇଁ ଚାହିଁବି ଏଲିନା, ଏତେ ମାତ୍ରାରେ ଟଙ୍କା ଆଉ ପୁଣି 500 ଟଙ୍କିଆ ନୋଟ ଗୁଡିକ ସବୁ ଛିଣ୍ଡା ଛିଣ୍ଡା କରି ପଡିଛି। ପାଖାପାଖି ଯଦି 70 ଲକ୍ଷ ପୋଲିସ ଜବତ କରିଛି, ତାହେଲେ ସେ ଯୋଉ ବୃଦ୍ଧା ମହିଳା ସେ ମଧ୍ୟ କିଛି ନେଉଛି, ମାନେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ ଏଠାରେ ଟଙ୍କା ଫିଙ୍ଗି ଦିଆଯାଇଥିଲା। ତେବେ ଏଇ ଟଙ୍କା ଗୁଡିକୁ କିଏ ଫିଙ୍ଗିଛି ତାହା ହଉଛି ସବୁଠୁ ବଡ ପ୍ରଶ୍ନ ଏବଂ ଯାହା ଲାଗୁଛି ଆୟକର ଫାଙ୍କିବା ପାଇଁ ଏ ଟଙ୍କା ଫିଙ୍ଗା ଯାଇଛି। ଏଲିନା।
ଶ୍ରବଣ, ଆପଣ ଯେମିତି କହୁଛନ୍ତି ସେ ବୃଦ୍ଧା ମହିଳା ଯିଏ ପ୍ରଥମେ ଦେଖିଥିଲେ ସେ ମଧ୍ୟ କିଛି ଟଙ୍କା ନେଇଥିଲେ, ତାଙ୍କୁ ବର୍ତ୍ତମାନ ଡାକି ପୋଲିସ ପଚରାଉଚରା କରୁଛି କି ପ୍ରକୃତରେ ତାଙ୍କ ପାଖରେ କେତେ ଟଙ୍କା ଅଛି ଏବଂ ସେ ଦେଖିଛନ୍ତି କି କିଏ ପ୍ରକୃତରେ ଟଙ୍କା ପକେଇଛି, ସେ ଦିଗ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି କି ଶ୍ରବଣ?
ଦେଖନ୍ତୁ, ପୋଲିସକୁ ଯେତେବେଳେ ଆମେ ପଚାରିଥିଲୁ, ପୋଲିସ ତାଙ୍କ ସମ୍ପର୍କରେ କିଛି କହିନଥିଲେ। କିନ୍ତୁ ସେଠାରେ ଯୋଉ ଏକ ରାସ୍ତା କାମ ଚାଲିଛି, ସେଠିକାର ଯୋଉ ଶ୍ରମିକ ମାନେ ଅଛନ୍ତି, ସେ ଶ୍ରମିକ ମାନେ ଆମକୁ ସୂଚନା ଦେଇଥିଲେ ଯେ ପ୍ରଥମେ ଜଣେ ବୃଦ୍ଧା ମହିଳା କିଛି ଟଙ୍କା ନେଇଯାଉଥିବାର ଦେଖିଥିଲେ ଏବଂ ସେଠିକାର ଯୋଉ ଶ୍ରମିକ ମାନେ ରହିଛନ୍ତି ତୁରନ୍ତ ପୋଲିସକୁ ଫୋନ କରିଥିଲେ। ତେବେ ବୃଦ୍ଧା ମହିଳାଟା କେଉଁଠୁ ଆସିଥିଲେ ଏବଂ ସେ କେଉଁ କେଉଁ ଜାଗାକୁ ଯାଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେବେ କିନ୍ତୁ ପୋଲିସ ନିହାତି ରୂପେ ତାଙ୍କୁ ମଧ୍ୟ ଖୋଜୁଛି ଏବଂ ତାଙ୍କୁ ନିଶ୍ଚିତ ଯାହା ଜଣା ପଡୁଛି ତାଙ୍କ ପାଖକୁ ପହଞ୍ଚିବ ପୋଲିସ। ଏବଂ ଯଦି ସମ୍ବଲପୁର ଏସପି କହିଛନ୍ତି ଏହାର ଖୁଲାସା କରାଯିବ, ତାହେଲେ ଯାହା ଜଣା ପଡୁଛି ସେ ବୃଦ୍ଧା ମହିଳାଙ୍କୁ ମଧ୍ୟ ପୋଲିସ ପାଇସାରିଥିବେଣି ଏବଂ ଯାହାର ଟଙ୍କା ତାକୁ ମଧ୍ୟ ପୋଲିସ ପାଇସାରିଛି। ଯାହା ଆଜି ସନ୍ଧ୍ୟାରେ ହିଁ ସ୍ପଷ୍ଟ ହେଇଯିବ ଏ ଟଙ୍କା କେଉଁଠି ଆସିଲା, କାହାର ଏବଂ କିଏ ଫୋପାଡ଼ିଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଶ୍ରବଣ, ସନ୍ଧ୍ୟାବେଳେ ହିଁ ପ୍ରେସମିଟ୍ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏତେ ଗୁଡ଼ିଏ ଟଙ୍କା କିଏ ଆଣିଥିଲା ଏବଂ କାହିଁକି ଏଠି ପକାଯାଇଛି ଏବଂ ଏଭଳି ଭାବେ ପୋଡ଼ାଯାଇଛି କାହିଁକି ଟଙ୍କା ଗୁଡ଼ିକ, ଏସବୁ ଅସୀମାୟିତ ପ୍ରଶ୍ନର ଉତ୍ତର ମିଳିପାରିବ ଯେତେବେଳେ ପ୍ରେସ୍ ମିଟ୍ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ପୋଲ ତଳୁ 500 ଟଙ୍କିଆ ନୋଟ୍ ଅନେକ ପରିମାଣରେ ମିଳିଛି ଏବଂ ସବୁଗୁଡ଼ିକୁ ଛିଡ଼ା ଅବସ୍ଥାରେ ଅଛି ନଚେତ୍ ପୋଡ଼ି ଯାଇଥିବା ଅବସ୍ଥାରେ ଅଛି ଏବଂ ସବୁଗୁଡ଼ିକ ଅସଲି ନୋଟ୍ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। ଏବଂ ପୋଲିସର କହିବା କଥା 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ହେବ ଏହି 500 ଟଙ୍କିଆ ନୋଟ୍। ତେବେ କିଏ ଏବଂ କାହିଁକି ଆଣି ଏହି ଟଙ୍କାଗୁଡ଼ିକୁ ଏଭଳି ଅବସ୍ଥାରେ ପୋଲ ତଳେ ଫିଙ୍ଗିଛି, ସେ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ପୋଲିସର ଯାହା କହିବା କଥା ସନ୍ଧ୍ୟାବେଳେ ଗୋଟେ ପ୍ରେସମିଟ୍ କରାଯିବ ଏବଂ ପ୍ରେସମିଟ୍ରେ ପ୍ରକୃତରେ ଖୁଲାସା କରାଯିବ ଏ ଟଙ୍କା କାହାର ଏବଂ କିଏ କାହିଁକି ଏଭଳି ଫିଙ୍ଗିଛି।